ଯିଏ ଯାହାକୁ ଭଲ ପାଏ ସବୁଦିନ ଭ୍ୟାଲେଣ୍ଟାଇନ୍ ଡେ ତା ପାଇଁ ଯେ ଗୋଟେ ଦିନ ଅଛି ସ୍ପେଶାଲ ମନେଇବ ତାଙ୍କର ସେଟା ନୁହଁ। ସେଟା କଷ୍ଟ ହେଉଛି ମୋର, କିନ୍ତୁ ବହୁତ। ତମର ହେଉଛି ନା?
ମନ ତ କଷ୍ଟ ହଉଛି ଆଉ।
ହଁ, ଯାଉଛି ଯାଉଛି।
ତେଣୁ ହଉ ଯା, ଆଉ ଧୀରେ ଦେଖିବୁ, ପରିବାର ସମ୍ଭାଳିକି ଥିବୁ, ମୁଁ ଆସିଲେ କଥାବାର୍ତ୍ତା ହବା ଆଉ। ହଉ ରହିଲି, ବାଏ ବାଏ।
ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ସକାଳ ଆଜିର ଭିଡ଼ିଓ ହେଉଛି ସକାଳୁ ସକାଳୁ ମୁଁ ବହୁତ ବ୍ୟସ୍ତ, କାହିଁକି ନା ତା ବାପା ଇଲେକ୍ସନ୍ ଡ୍ୟୁଟି ଯିବେ ଆଉ ତାଙ୍କ ପାଇଁ ରୋଷେଇବାସ ହେବ 8:30 9ଟା ସୁଦ୍ଧା, 8:30 ସୁଦ୍ଧା ସେ ଏଠୁ ଘରୁ ବାହାରି ଯିବେ। ତେଣୁ ତାଙ୍କ ପାଇଁ ରୋଷେଇବାସ ହେବ। ମୁଁ ଟିକେ କହିଲେ ଭାତ ଟିକେ ବସେଇଦେବୁ, ଭାତ ଖାଇଦେଇକି ଚାଲିଗଲେ ଦିନଟା ସାରା କଟିଯିବ। ଏଠି ମୋ ଝିଅ, ତା ବାପା।
Good morning.
କୁହ।
Good morning.
ଆଉ କ'ଣ କହିବ କୁହ।
5 ବର୍ଷ ପରେ ତ ଇଲେକ୍ସନ ଆସିଛି ଆଉ ସବୁ ଜିନିଷ ମୁଁ ଦେଇଯାଇଛି। ମୋ ଝିଅ କହିଲା ଆଜି ଟ୍ୟୁସନ୍ ଯିବିନି ବାପା, ତମେ ପଳେଇଯିବ। ଝିଅକୁ ଆଜି ମନା କଲି, ମୁଁ ନା ଟ୍ୟୁସନ୍ ଯିବା ଦରକାର ନାହିଁ।
ମାନେ ଏତେ ଠକ, ତା ବାପା ବାହାନାରେ କହୁଛି ମୁଁ ଯିବିନି।
ଆଉ
ତାପରେ ଆମ ଘର ଖାଲି ଫାଙ୍କା ଫାଙ୍କା ଆମକୁ ଲାଗିବ। ମାନେ 5 ବର୍ଷ ହେଲା ସେ ଇଲେକ୍ସନ୍ ଯାଇନଥିଲେ ଡ୍ୟୁଟିର। ତା ଆଗରୁ ତାଙ୍କର ଥିଲା କ'ଣ ଡ୍ୟୁଟି ଥିଲା ସେଟା ଯେଟା ଆଧାର କାର୍ଡ଼ କରୁଥିଲେ, BLO duty ଥିଲା।
ଏ ବିଏଲ।
ତେଣୁ ସେ BLO ଡ୍ୟୁଟିରେ ଜମା ଯାଉନଥିଲେ। ମାନେ ଇଲେକ୍ସନ୍ କାହିଁକି ଲୋ, ଆର ବର୍ଷ ବି ମାନେ 5 ବର୍ଷ ତଳେ ବି ଯାଇନଥିଲେ, ତା ଆରଥର ଯାଇଥିଲେ ଯାହା। ଆଉ ଏଥର ତ BLO କାଟି ଦେଇଛନ୍ତି, ତାଙ୍କ ଦେହ ଭଲ ନଥିଲା, ତେଣୁ ସେ କହିଲେ ଏତେ ବହୁତ ଘୁରାଫେରା କାଟି ଦେଇଛନ୍ତି, ତେଣୁ ତାଙ୍କୁ ଏଥର ଇଲେକ୍ସନ୍ ଡ୍ୟୁଟି ଯିବାକୁ ପଡ଼ିବ। ଘର ଆମର ପୁରା ଫାଙ୍କା। ଆଉ 5 ବର୍ଷ ପରେ ଯାଉଛ, କେମିତି ଲାଗୁଛି କୁହ?
ହୁଁ,
ଭଲ ଲାଗୁଛି? କହୁଛୁ ହଁ।
ମନ ତ ଦୁଃଖ ହଉଛି ତଥାପି।
କାଲି ରାତି ପାଖରୁ କହୁଛନ୍ତି ତୁ ଗ୍ୟାସ୍ ଆସିକି ପଇସା ରଖ, ଝିଅକୁ ସକାଳୁ ଉଠିକି ପଇସା ଦେଇ ସାରିଲେଣି, ପୁଅ ଟ୍ୟୁସନ୍ ବାହାରିଲାଣି ତାକୁ ପଇସା ଦେଇ ସାରିଲେଣି, ପନିପରିବା ସବୁ, ବାପା ମାଆଙ୍କର ବି ଔଷଧ ଏକା ସବୁ ଆଣିଦେଇଛନ୍ତି, ଆଉ ସବୁ ଜିନିଷ ଅପଡ଼େଟେଡ଼। ସୁନାମୁଣ୍ଡା ପୁଅ ସିଏ, ସୁନାମୁଣ୍ଡା ସ୍ୱାମୀ। ଆଉ ବାପା କଥା କିସ କହୁଛୁ କହ। ମୋ ଝିଅର ତା ବାପା କଥା ବହୁତ ମନେ ପଡ଼ିବ, ଆଉ କିଛି କହିବାର ନାହିଁ। ଆଉ ସିଏ ତା ବାପାକୁ ବହୁତ ଭଲ ପାଏ। ମୋ ପୁଅ ତ ବହୁତ ପରିଶ୍ରମ କରିବ, ସାଇକେଲିଂ କରିକି ଯାଉଛି, ତା ବାପା ସାଙ୍ଗରେ ଯାଉଥିଲା ଗାଡ଼ିରେ। ତେଣୁ କ'ଣ କହିବା ଆଉ, ଯେତେବେଳେ ଚାକିରି କରିଛେ ତ ଆମେ କାମ କରିବା, ଆଉ ଯାହା ବି ହଉ। ଆଉ କ'ଣ କହୁଛ?
ନା, ଆଉ କିଛି
ଏରକ ଯାହା ଭଲରେ ଯାଆନ୍ତି, ଠାକୁରଙ୍କ ଦୟାରୁ, ସନ୍ତୋଷୀ ମାଆଙ୍କ ଦୟାରୁ ଭଲରେ ଯାଆନ୍ତି, ଭଲରେ ଆସିକି ପହଞ୍ଚନ୍ତି। ମୁଁ ତ ଯିବେ ବି ଦେଖେଇବି, ଆସିବେ ବି ଦେଖେଇବି। ଆପଣମାନଙ୍କର ଆଶୀର୍ବାଦ ନିଶ୍ଚିତ ଲୋଡ଼ା। ଆପଣମାନେ ସବୁବେଳେ ଆଶୀର୍ବାଦ ଦିଅନ୍ତୁ ଯେ ଭଲରେ ଯାଇ ସେ ଭଲରେ ଫେରି ଆସନ୍ତୁ। ଚାଲ ତମେ ଚା ଫା ପିଇବା, ଚା ପିଇ ସାରିକି ତାଙ୍କୁ ରୋଷେଇବାସ କରିବା।
ନା, ଗଣେଶ ଥିଲା।
ହଁ।
ଗଣେଶ ବେଶକା ଥିଲା, ସନ୍ତୋଷ ମା ଥିଲାନି।
ନିଅ
ତମେ ପାଇଲନି ପରା ଅନଲକ୍ ଗୋଲେମ୍ ସିଲିଣ୍ଡର।
ଚାଟା ପିଇଦିଅ। ତୁ ଚାଟା ପିଇଦେ। ଚାଲନ୍ତୁ ଜିନିଷପତ୍ର, ଏଇ ତମ ଜିନିଷପତ୍ରଟା ନେଇଯାଅ, ସବୁ ବାନ୍ଧିଦେବ ଗାଡ଼ିର। ହଁ,
ନଉଛି।
ବିଦେଶ ଯାତ୍ରା ନେଇଯାଅ, ଗାଡ଼ିରେ ବାନ୍ଧିଦେବ। ମୋର ବି ଯାଉଛି ଭାତ ତରକାରୀ ରାନ୍ଧିବି। ଯାହା ଲାଗୁଛି ନା ମୁଁ ଆପଣମାନଙ୍କୁ କହିପାରିବିନି। ଚାଲନ୍ତୁ ଯିବା, କେମିତି ତାଙ୍କ ଜିନିଷ ସବୁ ବାନ୍ଧୁଛନ୍ତି। ଆମର ଜଣେ କୁନାନା ଏଠି ପାଖରେ ଅଛନ୍ତି, ଆଉ ସେ ତାଙ୍କରି ଜିନିଷ ସିଏ ଆଉ ଇଏ ଯିବେ ସାଙ୍ଗ ହେଇକି, ସେଇଥିପାଇଁ ତାଙ୍କ ଗାଡ଼ି ଏଟା। ଆଉ ତାଙ୍କର ଟିକେ ଛୋଟ ବ୍ୟାଗ୍, ଆମର ବଡ଼ ବ୍ୟାଗ୍, ତେଣୁ ବଡ଼ ବ୍ୟାଗ୍ଟା ଆଗେ ବାନ୍ଧିକି ତାପରେ ବାନ୍ଧିବେ। ଆଉ
ଯିବ ଯା।
ସେଟା ଟେକି ଦିଅ,
ନା,
ପାଇଲ? ଦେଖ ଆଗେ, ମାନେ ସେପଟେ ଯେତିକି ଏପଟେ ସେତିକି ଅଛି କି?
ଏଟା ହବନି, ମୁଁ ବର୍ଷା
ହବନି? ଦେଖ ଆଗେ, ମାନେ ଏଇଟା ସମାନ ଅଛି। ଇଏ ପାଇବ ନହେଲେ ଏତ ଯିଏ ବସିବ ତ
ଛାଡ଼ିଦେ, ଏଇଟା କିଛି ଅସୁବିଧା।
ହବନି ତ। ମଝିକି ଦେଲନି ଏଟା।
କୋଉଟା?
ଏଇଟା ରହିବା ଦରକାର, ଆଉ ହଲ ହଲ ହବନି। ଏଇ ଜିନିଷଟା ମୁଁ କହୁଛି, ଯଦି କୁନାନା ନ ଧରି ପାରିଲେ ଏଇଟା ଆଗରୁ ରଖିଦେବ। ଦେଖିବା, ରଖ ନା ଆଗରୁ, ଦେଖିବା କେମିତିକା ହଉଛି। ସେପଟେ ଯାଅ, ବାସ୍। ଗୋଟେ କଥାକୁ ଯଦି ନ ଧରି ପାରିଲେ ରଖିଦେବ ଆଉ।
ନା, ସେ ଧରିକି ବସିଯିବ ସେ।
ହଁ, ଜଙ୍ଘରେ ରଖିଦେବ, ହାଲକାଟା ଅଛି। ସେଇ ଏରକ ସମୟ ଯାଉନଥିବ, ଖାଲି ଯଦି କାମ ଥିବ ଖାଲି ଦୌଡ଼ିଥିବ ଦୌଡ଼ିଥିବ। ନିଅ, ଚାହାଟା ଟିକେ ପିଇ, ଆଉ ଟିକେ ବଳିଛି, ପିଇଦେମି କି?
ମୁଁ
ଅଛି ନା।
ବି ପିଇବି।
ଦେଖ ନା ମା, ସେ ଷ୍ଟାଣ୍ଡରେ ଆଉ କପ୍ ଅଛି କି? ଆଣି ଟିକେ ଗଡ଼େଇ ଦିଏ ତତେ, ମୋର ଟିକେ, ତୋ ଟିକେ।
Yes, sir.
ହଁ, ସେଇଠି ସେଇଠି ସେଇଠି। ବାଲକୁନି।
ବାଲକୁନି କାଇଁ?
ବାଲକୁନି କାହିଁ?
ନା।
ବାଲକୁନି ଗୋଟେ ଜାଗା ନା, ବାଲକୁନି କହୁଛୁ, ବାଲକୁନି କାହିଁ? ଆଉ ଚାଲ ଗାଧେଇବୁ, ଚାଲ।
ହଁ, ଆଜି ତ ମାନେ ମୋତେ ତ ଯାଇତେ ହେବ ଡ୍ୟୁଟି। ଆଜି ଭାଲେଣ୍ଟାଇନ୍ ଡେ, ଆଉ ମୋତେ ସେ ପାଇଁ ସମୟ ଏଠି ଦେଇପାରୁନି। ଆସିଲେ ଏଇଟା କାଟିବା। ଆଉ ଭାଲେଣ୍ଟାଇନ୍ ଡେ ଆଜି ମାନେ ହେଉଛି, ସେଇଟାକୁ ମନେଇବା ଆସିଲେ ଆଉ।
10 ବର୍ଷ ପରେ ଛାଡ଼ିକି ଯାଉଛନ୍ତି, ଭାରି ମନ କଷ୍ଟ ହେଉଛି। ଆଉ ମାନେ ଏତେ ଦିନ ମୋ ଛୁଆମାନେ ବି ତାଙ୍କ ତା ବାପା ପାଖରୁ ଅଲଗା ରହିନାହାନ୍ତି। ଆଉ ଆର ବର୍ଷ ମାନେ 5 ବର୍ଷ ତଳେ, ଏଠି ପାଖକୁ ଟିକେ ଆଣେ, 5 ବର୍ଷ ତଳେ ତାଙ୍କର ବିଏଲ୍ଓ ଡ୍ୟୁଟି ଥିଲା, ଆଉ ସେ ଯାଇନଥିଲେ। ଆଉ ସେଥିପାଇଁ 10 ବର୍ଷ ହେଇଯିବ ସେ ଜମା ଯାଇନାହାନ୍ତି। 10 ବର୍ଷ ପରେ ଇଲେକ୍ସନ୍ ଡ୍ୟୁଟି ଯାଉଛନ୍ତି, ତା ବି ଏ ଭ୍ୟାଲେଣ୍ଟାଇନ୍ ଡେ ଦିନ। ଦେଖନ୍ତୁ, 8:30 ପାଖା, ହଁ, 8:30, 8:35 ହେଇଗଲାଣି, 8ଟା 8:30 ପାର ହେଇଗଲାଣି। ଏଠି ବି ମୋ ପୁଅ ତାର ଖାଇଲାଣି, ତା ବାପା ଖାଇଲେଣି। ହାଇ କର ବାପା। ଆଉ ସିଏ ବି ଟ୍ୟୁସନ୍ ତାର ଯିବ ନା, ଟ୍ୟୁସନ୍ ସରି, ସ୍କୁଲ ଯିବ। ଆଉ ତା ବାପା ତ ବାହାରି ଯିବେ। ଝିଅ ମୋର ବଇଛି ଠକୁଣି, ଆଜି ଯାଇନାହିଁ ଟ୍ୟୁସନ୍। ଗଲା ଯିମିନି, ମୋ ବାପା ଯିବେ।
ଛୁଆ ପଇସାଟା ଚେଞ୍ଜ କରିଦେବ, ସେ ସାଇକେଲ ନେଇକି ଯିବ ଏତେ ବାଟ। ତ ପଇସା ଦେଇଦେବ ତା ଯେତେ ଦରକାର।
ହଁ, ସକାଳେ ତା ବାପା ପଇସା ଦେଇଛନ୍ତି, ତାକୁ ସବୁ ଚେଞ୍ଜ ଚାଞ୍ଜ କରିଦେବା। କରିଦେଇକି ତାକୁ ସବୁ ପଇସା, ସେ ସାଇକେଲ ନେଇକି ଯିବ ନା, ତେଣୁ ପଇସା ନେଇକି ଯିବ। ଆଉ ଖାଇ ଖୁଆ ଦେଇକି ତ ବାହାରିବେ। ଆଉ ସବୁ ତ ବେଡ଼ିଂ ପଟା ବନ୍ଧାବନ୍ଧି ସରିଗଲାଣି, ଖାଲି ଯାହା ପ୍ୟାଣ୍ଟ ସାର୍ଟ ପିନ୍ଧିବେ ଆଉ ବାହାରିବେ। ବାଲେଶ୍ୱରରେ ବସ୍ ଅଛି ନା? ବାଲେଶ୍ୱର ନା 9ଟା 10ଟା ଭିତରେ ବସ୍।
ବାଲେଶ୍ୱର।
ସେଠି କେତେବେଳେ ପହଞ୍ଚିବ? 12ଟା।
ଗୋଟେ।
ବସିଗଲ ନା? ତା ବାପା ଖାଇକି ତା ପାଇଁ ଟିକେ ରଖିଲେ, ସିଏ ଟିକେ ତା ବାପା ହଉ ମୋର ହଉ ଯାହା ହଉ ସାଙ୍ଗରେ ହେଲେ ଖାଇବ। ଆଉ ହେଇ ତା ବାପା ହାତ ଧୋଇ ସାରିଲେଣି, ଯାଉଛୁ ଶୀଘ୍ର ଶୀଘ୍ର ପ୍ୟାଣ୍ଟ ସାର୍ଟ ପିନ୍ଧିବୁ। ଆମ ମା ତାଙ୍କ ପୁଅ ଯିବେ ବୋଲି ବିଛଣା ଟେକା ହେଇନି, ଆମ ମା ଗାଧେଇ ପାଧେଇ ଠାକୁର ବାସନ ମାଜି ଗାଧେଇ ପାଧେଇ ଠାକୁର ପୂଜା କଲେଣି। କହିଲେ ଛୁଆଟା ମୋର ଘରୁ ବାହାରିକି ଯିବ, ମୁଁ ପୂଜା କରିମିନି ନା? ବାହାରିଗଲେଣି ପୂଜା କରିବା ପାଇଁ। ବାପାଙ୍କୁ ବି ଇନ୍ସୁଲିନ୍ ଦେଇ ସାରିଲେଣି, ତାଙ୍କର ସବୁ କାମ ଗୁଛେଇ ଦେଇ ସାରିଲେଣି, ଯିବେ। ତାପରେ ଆମର କାମ, ସେ ବାହାରିଗଲା, ଆମେ କ'ଣ କରିବା? ଏଇ ତରକାରୀ ରାନ୍ଧିକି ଖାଇବ କହିକି ଯାଉଛନ୍ତି, ତରକାରୀ ରାନ୍ଧିକି ଖାଇବ ମାନେ ତମେ ଯେ ଲୋକ, ସିଏ ଟିକେ ଆମର ଟିକେ ତରକାରୀ ଖାଆନ୍ତି, ଆମେ ଏ ପୋଡ଼ାପୋଡ଼ି କରି ଖାଇବେନି, ତରକାରୀ ପତ୍ର ସବୁ ରାନ୍ଧି ରାନ୍ଧି ଖାଇବ। ଯାହା ମୋ ଝିଅ ତା ଚାହିଁକି, ଛୁଆ ଦେଖ ତ ପାଖିକୁ ଦେଖ, ସେ ସେଇଟା ଚାହୁଁଥିଲା ମୋତେ ଟିକେ ବାପା ଡାକନ୍ତି। ଆଉ ଖାଇଦେ ଖାଇଦେ, ରେଡ଼ି ହେଇଗଲ?
ହଁ, ଛୁଆ କାଇଁ ରେ? ଛୁଆ ଏଠିକା।
ଯାଉଛୁ ଯାଉଛୁ।
ମାନିବ ବୋଉ କଥା, ବୁଝେ ନା? ଦି ଜଣ ମାନିବ। ଛୁଟି ବୋଲେ।
ଏତେ ଦିନ ହେଲା ନାନୀ।
9:45। ହଁ, ଟାଇମ୍।
ପୁଅ ଚାକିରି କଲାଣି, ମା ପଇସା ଦଉଛୁ, ମତେ ଦଉନ।
ଖାଲି ମିଛ ନୁହେଁ, ତୁ
ହଁ।
ବାକୁ ଜୁହାର।
ବାପାକୁ ଧରି।
ଛୁଆ।
ନା, ଆଉ ସେଠି ଉଠୁ।
ମୁଁ ଏଟା ଆଉ ନେଇନଥାନ୍ତି, ତାରି ଭିତରେ ମାନେ ଆଗଟା ଥଣ୍ଡା ଲାଗୁଛି ନା, ତାପରେ କହିଲା ନା, କମ୍ବଳଟା ନନେଲେ ହବନି, ବହୁତ ଶୀତ ଲାଗୁଛି।
ନା ନା, ତମେ ହଇରାଣ ହେଇଯିବ।
ହଉ।
ଖାଉଲ ନନାକୁ।
ସାନିଟାଇଜର ସବୁବେଳେ ଲଗେଇବେ, ଯାହା ବି କର ସାନିଟାଇଜର ଲଗେଇବେ ସବୁବେଳେ, ସ୍ନାନ କରିବେ।
ହେଲା।
ସାନିଟାଇଜ କରିଦେଲୁନି ତୁ।
ବାହାରିଗଲେ ତାଙ୍କ ଡ୍ୟୁଟିରେ। ଆଉ ଫୋନ୍ ବି ମୋତେ କରିସାରିଲେଣି ଯେ ସେମାନେ ପହଞ୍ଚିଗଲେଣି ବୋଲି, ମାନେ ପହଞ୍ଚିଗଲେଣି ମାନେ କ'ଣ ବସ୍ରେ ଚଢ଼ିଗଲେଣି। ଆଉ ତାଙ୍କର ସେ ଯେ ଆମ ସେ ଯେଉଁ ନାନା ଅଛନ୍ତି, ତାଙ୍କର ଜଣେ ରିଲେଟିଭ୍ସ ଅଛନ୍ତି, ସେଇ ଟିକଟ୍ କାଟି ଦେଇକି ମାନେ ବସି। ଆଜି ଏତେ ଭିଡ଼ ତ ବାପା କହୁଛନ୍ତି ବହୁତ ଭିଡ଼, ଯାଇକି ଆମେ ଟିକଟ୍ ପାଇନଥାନ୍ତୁ। ଟିକଟ୍ ମାନେ କ'ଣ, ମାନେ ବସିକି ବି ଯାଇପାରିନଥାନ୍ତୁ। ଯାହା ହଉ ଠାକୁରଙ୍କ କୃପା। ଆଉ ଏମାନେ ମାନେ ସେ ବଡ଼ ହୁଅନ୍ତି, ସେ ନନା ଆଉ ଇଏ ସାଙ୍ଗରେ ଚାଲିଗଲେ ବୋଲି ଟିକଟ୍ ପାଇଗଲେ। ଯାହା ହଉ ଠାକୁରଙ୍କ କୃପାରୁ, ସନ୍ତୋଷୀ ମାଙ୍କ କୃପାରୁ ସେ ଭଲରେ ଭଲରେ ସେଠି ପହଞ୍ଚି ଯାଆନ୍ତି। ପହଞ୍ଚିଗଲେ ମୋତେ କହିଛନ୍ତି ଫୋନ୍ କରିବା ପାଇଁ। ମୁଁ କହିଲି ବସ୍ରେ ବସିଗଲ ନା? ହଁ। ମୁଁ କହିଲି ତ ସେଠି ପହଞ୍ଚିଲେ ମୋତେ ଫୋନ୍। ଗାଧୋଇ ପାଧେଇ ସାରି ଭାବିଲି ଟିକେ ଯାଉଛି ଖରାରେ ବସିବି, ଆସିଛି ଟିକେ ଖରାରେ ବସିବି, ତାପରେ ଖାଇବାକୁ ଯିବି। ମନଟା ଜମା ଭଲ ଲାଗୁନି। ଆଉ ସେ ପହଞ୍ଚିଗଲେ ଶାନ୍ତି, କେବେ ଛାଡ଼ିକି ଯାଆନ୍ତିନି ତ। କ'ଣ କରିବା, ଯାହା ବି ହଉ ମାମା ମୋର ଖାଇ ଦେଇକି ଯାଇଛି, ରାସ୍ତା କାମ ହେଉଛି ଦେଖିବା ପାଇଁ। ଆଉ ମା ବାପା ତ ଖାଇସାରିଲେଣି, ସବୁ କାମ ସରିଗଲାଣି, ମୁଁ ବସିଛି। ଆଉ ତାଙ୍କ କହିବା ମାନେ ଯେ ଆପଣମାନଙ୍କ ସହିତ କଥା ହେଉଥିଲେ, ସେ ଟିକେ ମୋବାଇଲରେ ବେଶୀ କଥା ହେଇପାରନ୍ତିନି, ମାନେ କ୍ୟାମେରା ସାମ୍ନାରେ। ଆଉ ସେ ଟିକେ ଲାଜକୁଳା ଟାଇପ୍ର ଲୋକ, ସେ କଥା କହିପାରନ୍ତିନି, ମାନେ କ'ଣ ମୋବାଇଲ ସାମ୍ନାରେ କଥା କହିପାରନ୍ତିନି। ମୋବାଇଲ ଅନ୍ କରିଦେବୁ ମାନେ କହିବେ ତୁ ଅନ୍ କର, ମୁଁ ସବୁ କଥା କହିବି। ମୋବାଇଲ ଅନ୍ କରିଦେଲେ ସେ କିଛି କହିପାରନ୍ତିନି। ଯାହା ହଉ, ଆଉ ସହଜେ ଟିଚର୍ ଲୋକ, ମାନେ ତାଙ୍କ କହିବା ମାନେ ଭ୍ୟାଲେଣ୍ଟାଇନ୍ରେ କ'ଣ ଗୋଟେ ଦିନ ପାଇଁ ସ୍ୱାମୀ ସ୍ତ୍ରୀ ସମ୍ପର୍କ କି ଭଲ ପାଇବାର ସମ୍ପର୍କ ନା, ସବୁଦିନ ଆମର ଭ୍ୟାଲେଣ୍ଟାଇନ୍। ତୁ ଗୋଟେ ମନ ଦୁଃଖ କରନା, ମୋର ଟିକେ ମନ ଦୁଃଖ ହେଉଥିଲା, ଆମେ ପଳେଇ ଯାଉଛୁ ଆଜି ପରା ଦିନର, ଆଉ କୁଆଡ଼େ ବି ଯାଇପାରିଲୁନୁ। ପିଲା ବି ବଡ଼ ହେଉଛନ୍ତି, ପିଲା ବି ମୋ ପୁଅ ଝିଅ, ମୋ ଝିଅ ତ ଆଗ, ତୁ ମାମା ଭ୍ୟାଲେଣ୍ଟାଇନ୍ର ସମସ୍ତେ ଲୁଗା ନୂଆ ଲୁଗା ପିନ୍ଧୁଛନ୍ତି, ଏମିତି ଏମିତି ଭିଡ଼ିଓ ଛାଡ଼ି ତୁ ଛାଡ଼ିବୁନୁ? ମୁଁ କହିଲି ଆଉ ସେ ବୟସ ଅଛି ନା ମାମା, ମୋ ପୁଅ ଝିଅ ପୁରା ବଡ଼ ହେଲେଣି, ସେମାନେ ତ ମୋର ଏବେ ଭ୍ୟାଲେଣ୍ଟାଇନ୍ ହେଇଗଲେଣି। ତଥାପି ଯାହା ହଉ ଠାକୁରଙ୍କ କୃପାରୁ ସେ ଯାଇକି ଭଲରେ ପହଞ୍ଚି ଯାଆନ୍ତି। ଆଉ ମୋ ଭ୍ୟାଲେଣ୍ଟାଇନ୍ଟା ଆମେ କେବେ ଅଲଗା ଦିନ ମନେଇବା, ମୋତେ କହିଛନ୍ତି ନିଶ୍ଚିତ ତୋ ସାଙ୍ଗମାନଙ୍କୁ କହିଥିବୁ ଅଲଗା ଦିନ ମନେଇବା, ଭଲ ରହିବା। ଆପଣମାନେ ବି ସମସ୍ତେ ଖୁସିରେ ଭ୍ୟାଲେଣ୍ଟାଇନ୍ କଟାନ୍ତୁ, ମୁଁ ବି ଭଲରେ ଅଛି, ଆପଣମାନେ ବି ଭଲରେ ରୁହନ୍ତୁ। ଆଉ ଏତିକି ଆଜି ପାଇଁ ଭିଡ଼ିଓ ଏତିକି। ଆଉ ମୁଁ ତ ଅପଡ଼େଟେଡ଼ ଦେଉଥିବି, ଆଉ ସେ କ'ଣ କଲେ କ'ଣ ନାହିଁ ମୋତେ ମୁଁ କାଲିକା ଭିଡ଼ିଓ ଦେଖିବେ ଯେ ସେ କେତେବେଳେ ପହଞ୍ଚିଲେ, କେଉଁଠି ପହଞ୍ଚିଲେ, ସବୁ କଥା ମୁଁ ଆପଣଙ୍କୁ କହିବି। ତାହେଲେ ଆଜି ପାଇଁ ଭିଡ଼ିଓ ଏତିକି, ଟାଟା, ବାଏ।